ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ପୁଣି ଆଜି ସକାଳର ବ୍ରେକଫାଷ୍ଟ କିଛି ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ ମୁଁ ଆଜି ଫେରେ କରୁଛି। ଫୁଲକୋବିର ସମୋସା ବନାଇବା ପାଇଁ ଏଠି ମୁଁ ମଇଦା ନେଇଛି ଆଉ କୋବି ଗୁମ୍ଫା ନେଇଛି, ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର କୋବି। ଏଠି ବାଦାମକୁ ମୁଁ ଭାଜିକି ତା ଚୋପା ଛଡ଼େଇ ନେଇଛି। ଏଠି ଧନିଆ ପତ୍ର ନେଇଛି, ପିଆଜ ଗୋଟେ କାଟିକି ନେଇଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି। ବାକି ଆଉ କ'ଣ କ'ଣ ପକାଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଆଜି ଫୁଲକୋବିର ସମୋସା। ଏବେ ଏଥିରେ ଆମେ ରିଫାଇନ୍ ତେଲ 3-4 ଚାମଚ ପକାଇ ନେବା। ଆକୁ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବା। ଏମିତି ହେଲେ ଜଣାପଡ଼ିବ ଯେ ମଇଦା ହେଇଗଲା ବୋଲି। ଏବେ ଆମେ ପାଣି ଟିକେ ଦେଇକି ଯେମିତି ଅଟା ଚକଟନ୍ତି ସେମିତି ଭଲ ଭାବରେ ତାକୁ ଚକଟି ନେବା। ପଛରେ ତେଲ ଟିକେ ଦେଇକି 2 ଚାମଚ ଫେର ଆଉ ଥରେ ଭଲ ଭାବରେ ଗୋନ୍ଦି ନେବା। ଏବେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି। ଏବେ ଆମେ ଫୁଲକୋବି ଗୁମ୍ଫାକୁ କଦ୍ଦୁକସ କରିନେବା। ଏବେ ଚାଲିଛି ମୋର କଦ୍ଦୁକସ। ଏବେ ମୋର କୋବି ପୁରା କଦ୍ଦୁକସ ହେଇଯାଇଛି, ଜଣାପଡ଼ୁନି କୋବି ବୋଲି। ଆମ ଝିଅମାନେ କୋବି ଖାଆନ୍ତିନି, ବଡ଼ ଝିଅ, ତେଣୁ ଏମିତି କରିକି ଦେଲେ ପୁରା ଖାଇଯିବ, ଜାଣିପାରିବନି ଏଇଟା କୋବି ବୋଲି। ଏବେ କଡ଼େଇ ଗରମ ହେଇଯାଇଛି, 2 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି, ଜିରା ପକାଇ ନେବା, ପିଆଜକୁ ପକାଇ ନେବା। ଏବେ ଆମେ କୋବିକି ପକାଇ ନେବା। ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଏବେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ ପକାଇ ନେବା। ଆକୁ ଭଲ ଭାବରେ ଭାଜି ନେବା। ଏବେ ମୁଁ ଯେଉଁ ଭାଜିକି ବାଦାମ ରଖିଛି ତାକୁ ପକାଇ ନେବି। ଧନିଆ ପତ୍ରକୁ ପକାଇ ନେବି। ଭଲ ଭାବରେ ମିଶାଇ ନେବା। ବାଦାମ ପକାଇଲେ ଆଉ ଟିକେ ଟେଷ୍ଟ ଭଲ ଲାଗିବ। ଏବେ ଆମ ଡୋ ପୁରା ସଫ୍ଟ ହେଇଯାଇଛି। ଆକୁ ଏବେ ମୁଁ ସମୋସା ବନେଇବି। ପାଣି ଟିକେ ଦେଇନେବା, ଲାଗିବନି। ଏବେ ମୁଁ ଏମିତି ସମୋସା ବନେଇକି ରଖିଛି, ୟାକୁ ଏବେ ଛାଣିବି। ତେଲ ବି ଗରମ ହେଇଗଲାଣି। ଏବେ ତ ସମୋସା ହେଇଗଲାଣି।
ଥିଲା ଆଜିର ଫୁଲକୋବି ସମୋସା। କେମିତି ହେଇଛି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ଆସିବେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ସହିତ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।